ପ୍ରୟାସରେ ପାଳିତ ହେଉଛି ସତ୍ୟସାଇ 94ତମ ବାର୍ଷିକ ମହୋତ୍ସବ। ବରଗଡ଼ ଜିଲ୍ଲା ଅତାବିରା ସତ୍ୟସାଇ ସେବା ସଦନ ତରଫରୁ ପାଳିତ ହେଉଛି ସତ୍ୟସାଇଙ୍କର ଜନ୍ମ ଜୟନ୍ତୀ ମହୋତ୍ସବ, ଯାହାକି ଆଜି ସତ୍ୟସାଇ ସେବା ସଦନ ମନ୍ଦିରରେ ପୂଜାର୍ଚ୍ଚନା ପରେ ଏବେ ଝାଉଁଜର ନିକଟସ୍ଥ ଥିବା ଲେଫର୍ସିପଡ଼ା, ଯାହା ନାରାୟଣମାନଙ୍କୁ ଫଳ ମୂଳ ମିଷ୍ଟାନ୍ନ ବସ୍ତ୍ର ବଣ୍ଟନ କରି ଅନ୍ନ ପ୍ରସାଦ ବଣ୍ଟନ କରିଥିଲେ ସେଇ ସଦସ୍ୟମାନେ। ଆସନ୍ତୁ ଆମେ ବୁଝିନେବା ସେଇ ଝାଉଁଜର ନିକଟସ୍ଥ କୁଷ୍ଟାପଡ଼ାରୁ ସେଇ ନାରାୟଣମାନଙ୍କ ଠାରୁ। ଏଇଟା କେନ୍ ଜାଗା ବୋଲସନ୍?
ଝାଇଜୋର।
ଆଚ୍ଛା, ଆଜି କାଣା କାର୍ଯ୍ୟକ୍ରମ ରହିଥିଲା?
ଆଜି ସାଇରାମ ବାବା ମାନେ ଆସିକରି ଆଜି ଆମ କପଡ଼ା ଲତା ଖାଇବାକେ ଫଳ ମୂଳ ଭାତ ତୁନ ଦେଇକରି ଗଲେ।
ଆଚ୍ଛା, ଏଇଟା କେବୁ ସେ ମାନେ କରୁଛନ୍?
ଏଇଟା ବହୁତ ଦିନ, ଆମେ ଛୋଟ ଦିନ ଦେଇଥିଲେ ଆସୁଛନ୍ ବରଷ କି ବରଷ। କପଡ଼ା।
ତ ସେ ମନ୍ଦିରକେ ଯାଏସ ତୁମେ?
ହଁ, ମାସକେ ମାସ ଯାଇସୁ ବି।
ଆଚ୍ଛା, ଯେନ୍ ମାନେ ଯାଇ ନା ପାର ସେମାନଙ୍କ
ସେମାନକେ ସେ ଲୋକ ନିଜେ ସେନ ଭାତ ପଠାଇଦେବେ, ଏଇଟା ନେଇଦିଅ ବୋଲବେ, ନେଲେ ସେ ଲୋକ ନିଜେ ଆଣିଦେବେ।
ଆଚ୍ଛା।
ହଁ।
ଆଚ୍ଛା, ଏଇଟା କେନ୍ ଜାଗା ତୁମର?
ଝାଇଜୋର।
ଆଚ୍ଛା।
ଆଉ ଆଜ୍ଞା, ସେ ସାଇରାମ ମାନେ ଆଜି ଭୋଜି ଭାତି ଆମର ଲାଗି ନେଇଥିଲେ ଆଉ ଆଇଥିଲେ, ଆଉ ସେମାନେ ଦେଲେ ଇହାଦେ ଫଳମୂଳ ଭାତ ତୁନ ସବୁ କାମ ଖାଇବାର୍କେ ଦେଲେ, କପଡ଼ା ଖଲେ ଦେଲେ ଆଉ ଗଲେ ସେଟା ଗଲେ ତେହେରୁ ସାର୍।
ଆଜି କାଣା କାର୍ଯ୍ୟକ୍ରମ ରହିଥିଲା? ଯେ ଏଇଟା କେତେ ଦିନ ହେଲା ନାଇଁ ମାନେ କରି ଆସୁଛନ୍?
ବହୁତ ଦିନ ଦେଇ ଆନୁଛନ୍ ସାର୍, ବହୁତ ଦିନ ଦେଇ ଆନୁଛନ୍। ଆମେ ପିଲା ପିଲା ଥିଲୁ ବେଲୁ ଦେଇଥିଲୁ ଦେଇଥିଲୁ ଆଇଲେ ନ ତାହାକୁ ଆମେ ଦେଖତେ ଲାଗୁଛୁ ବୋଲି।
ତମର ନାଁ କାଣା?
ମୋର୍ ନାଁ ନୂଆଦେଇ ଭୁଏ।
ଆଚ୍ଛା, ଏଇଟା କେନ୍ ଜାଗା ତୁମର?
ଯାଜପୁର।
ଆଚ୍ଛା, ଆଜି କାଣା କାର୍ଯ୍ୟକ୍ରମ ରହିଥିଲା?
ଆଜ ଖାନା ପିନା ଦେଲେ।
ସେ
ସାଇ ରାମର ଜନ୍ମଦିନ।
ସାଇରାମର?
ହଁ।
ସାଇରାମର ଜନ୍ମଦିନ ଦିନ ତମକୁ କାଣା କାଣା ଦେଲେ?
ଅନ୍ନ ଭୋଜନ ଦେଲେ, ଫଳ ମୂଳ କପଡ଼ା ସବୁ ଦେଲେ, ବସ୍ତ୍ର ଦାନ।
ମୋ ନାଁ ଦୂର।
ଆଚ୍ଛା, ଏଇଟା କେନ୍ ଜାଗା ତୁମର ଏଇଟା?
ଝାଜୁର।
ହଁ, ଆଜି କାଣା କାର୍ଯ୍ୟକ୍ରମ ରହିଥିଲା?
ସାଇ ବାବାର ଜନ୍ମଦିନ, ଭୋଜନ ଦେଲେ, ବସ୍ତ୍ର ଦାନ ଦେଲେ।
ଆଉ କାଣା କାଣା ଦେଲେ?
ଫଳମୂଳ ଦେଲେ।
ଆଚ୍ଛା, ଯେ ଏଇଟା କେବୁ କରୁଛନ୍ ଏଇଟା?
ଏଇଟା ଯେନ୍ ଦିନ ମନ୍ଦିର ତିଆର ହେଲା।
ଆଚ୍ଛା, ବୋଲେ ସବୁ ବର୍ଷ ଆସିକରି ଏଇଟା କରସନ୍?
ଦଉଛନ୍, ହଁ।
ଆଚ୍ଛା, ତମେ ମାନେ ସେ ମନ୍ଦିରକେ ଯାଏସ?
ହଁ, ଯାଏସୁଁ।
ଆଚ୍ଛା, ଯେନ୍ ମାନେ ଯାଇ ନା ପାର ତାକର୍ ଲାଗି କେନ୍ତା କରାହେସି?
ଭାତ ତୁନ ଆଇନ ନେସନ୍, ନହେଲେ ଆଇନ ନେସନ୍ ନାଇଁ ଆନିଗଲେ ଆମେ।
ହଁ।
ରହ, ଭଗବାନଙ୍କର ଆଡ଼କୁ ମୁହଁ କରିକି ରହ, ଚିନ୍ତା କରିକି ସମସ୍ତଙ୍କର ଭିତରେ ଭଗବାନ ଅଛନ୍, ଏଇଟାକେ ଭାବିକରି ସେଟାକେ ଦେଖିକରି ଆମେ ଯଦି ସେନ୍ତା ରକମେ ବ୍ୟବହାର କର୍ମା, ତାହେଲେ ଯାଇ ଆମର ମୁକ୍ତି ଆମକୁ ମିଲବା, ଆମେ ଭଗବାନଙ୍କର ଆଡ଼େ ରହିପାରମା। ତେଣୁ ଅତିଥି ଅଭ୍ୟାଗତ ଯେତେବେଳେ ଯେ ମୁହୂର୍ତ୍ତ ତାର ଲାଗି ଥାଳିଟେ ବଢ଼ା ଆପଣ ମାନେ ଶୁଣିଲେ, ସେଥି ସବୁଥିରେ ଜିନିଷ ହେଲା ଆରୁ ଯେ ଆମେ ଆମର ସୋଚକେ ବଦଲାବାର କଥା। ଆହୁରି ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ ମାନେ ଅଛି ଭଗବାନଙ୍କର ଆଡ଼ିକେ ଯିବାର ଲାଗି। ସେଟା ସେଥିରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଆମେ ଆମର ଜଣେ ବୟୋଜ୍ୟେଷ୍ଠ ମେମ୍ବରକୁ ସମ୍ମାନିତ କରୁ। ତେଣୁ ସେ କାର୍ଯ୍ୟକ୍ରମ ମଧ୍ୟ ସନ୍ଧ୍ୟାରେ ହେବ। ତେଣୁ ଉପର ବେଳି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ 5ଟାରେ ସବୁଥିରେ ଇମ୍ପୋର୍ଟାଣ୍ଟ ଜିନିଷ ବି ଭୁଲି ଯାଉଛେ।
ଆରତି ସମାପ୍ତ।
ଭଜ ମନ ଗୋବିନ୍ଦ ଭଜ ମନ ଗୋବିନ୍ଦ ଗୋପାଳ। ହେ ଗୋବିନ୍ଦ ବୋଲ ହରି ବୋଲ ହରି ଗୋପାଳ ବୋଲ। ହେ ଗୋବିନ୍ଦ ଗୋପାଳ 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 ଗୋବିନ୍ଦ ଗୋପାଳ ଗୋପାଳ ଗୋପାଳ।
ପହଲା ଲେଡିଜର, ଜେଣ୍ଟସର ଦେଇନିଅ ଲୁଙ୍ଗି ଧୁତି। ଦିଅ, ମତେ ଦିଅ।
ଏମିତି ନାଇଁ।
ଶାଢ଼ୀ।
ଏଇଟା ସବୁ ବର୍ଷ ଆମେ ପାଉଛୁ ବୋଲେ କହ। ଏଇଟା ସବୁ ବର୍ଷ ତମକୁ ଦିଆହଉଛି ହେଲା।
ଧରି ତ ଏନ୍ତା ଧରି ତ ଫଟୋ।
ବ୍ରହ୍ମାର୍ପଣं ବ୍ରହ୍ମହବିଃ ବ୍ରହ୍ମାଗ୍ନौ ବ୍ରହ୍ମଣାହୁतं ବ୍ରହ୍ମୈବ ତେନ ଗନ୍ତବ୍ୟं ବ୍ରହ୍ମକର୍ମ ସମାଧିନା। ଅହं ବୈଶ୍ୱାନरो ଭୂତ୍वा ପ୍ରାଣିନାं ଦେହମାଶ୍ରିତः ପ୍ରାଣାପାନ ସମାୟୁକ୍तं ପଚାମନ୍नं ଚତୁର୍ବିଧम्। ॐ शान्ति शान्ति शान्ति।
बोलो महाप्रसाद की जय, अन्न प्रसाद की जय, साई राम की जय, बोलो सत्य साई की जय, अपना अपना गुरु महाराज की जय।